ନା ନା ସନ୍ଧ୍ୟା, ଏସବୁ ରାତ୍ରିଙ୍କ ପିଲାଳିଆମି, ଭୁଲ, ମିସ୍ଅଣ୍ଡରଷ୍ଟାଣ୍ଡିଂ। ଭଲ ପାଇବା ଆଦୌ ନୁହଁ। ତମେ ଏସବୁ କେମିତି ମାନିନେଲ?
ଓହୋ ପ୍ରତ୍ୟୁଷ ବାବୁ, ଆପଣ ଏସବୁ କାହିଁକି ଜାଣିବାକୁ ଚାହୁଁଛନ୍ତି? ଜାଣିକି କରିବେ କ'ଣ? ରାତ୍ରିଙ୍କ ସହିତ ମାମୁଁ ଆପଣଙ୍କ ଏଙ୍ଗେଜମେଣ୍ଟ ଫାଇନାଲ କରିସାରିଛନ୍ତି। ଆଉ କିଛି ଦିନ ପରେ ଆପଣ ଏ ଘରର ଜ୍ୱାଇଁ ହେବେ। ଆପଣଙ୍କ ଲାଇଫ୍ ସେଟେଲ୍ ହେଇଯିବ। ଆଉ ପ୍ରୋବ୍ଲେମ୍ କ'ଣ? ଆପଣଙ୍କୁ ଆଉ କ'ଣ ଦରକାର?
ସନ୍ଧ୍ୟା, ତମକୁ ମାଉସୀଙ୍କ ରାଣ, ସତ କୁହ ମତେ। କାହିଁକି ନା ମୁଁ ଜାଣିଛି ତମେ ମାଉସୀଙ୍କୁ କିଛି ବି ଲୁଚେଇ ପାରନି କି ତାଙ୍କ ସାମ୍ନାରେ କେବେ ବି ମିଛ କଥା କହିପାରନି। ମୋର ବିଶ୍ୱାସ ଅଛି, ଆଜି ବି ତମେ ମାଉସୀଙ୍କ ସାମ୍ନାରେ କିଛି ବି ଲୁଚେଇ ପାରିବନି।
ଆଚ୍ଛା, ତୁ କହିଲୁ, ଏ ପାର୍ଟି ମୁଁ କ'ଣ ପାଇଁ ଦଉଛି?
କମ୍ପାନୀର ସକ୍ସେସ୍ ପାଇଁ।
ହୁଁ, ଏଇଟା ଖାଲି ଗୋଟେ ବାହାନା ଲୋକେ ଜାଣିବା ପାଇଁ, କିନ୍ତୁ ସତଟା ହେଉଛି ଅଲଗା। ଆକ୍ଚୁଆଲି ଏ ପାର୍ଟି ମୁଁ ଆମ ରାତ୍ରି ପାଇଁ ଦଉଛି।
ରାତ୍ରିଙ୍କ ପାଇଁ?
ଧୀରେ କହ, କିଏ ଶୁଣିବ। ସତ କଥାଟା ହେଲା, ଆମ ରାତ୍ରି ଜଣକୁ ଭଲ ପାଉଛି।
ସତ ମାମୁଁ? କାହାକୁ?
ତୁ ଗେସ୍ କର। ଆଚ୍ଛା ଚାଲ, ମୁଁ କହିଦେଉଛି, ପ୍ରତ୍ୟୁଷ। ରାତ୍ରି ଆଉ ପ୍ରତ୍ୟୁଷ କଥା ହେବାର ମୁଁ ଶୁଣିଛି। କ'ଣ କହୁଥିଲି ଦେଖିଲୁ ତ? କଥାଟା ଶୁଣିଲା ପରେ ତୁ ଆପେ ଆପେ ଠିଆ ହେଇଯିବୁ। ତୋତେ ଆଶ୍ଚର୍ଯ୍ୟ ଲାଗିଲା ନା? ଏକ୍ଜାକ୍ଟଲି, ମୁଁ ଯେତେବେଳେ ଶୁଣିଲି ମୋତେ ବି ସେମିତି ଆଶ୍ଚର୍ଯ୍ୟ ଲାଗିଥିଲା। କିନ୍ତୁ ମୁଁ ଚିନ୍ତା କଲି, ରାତ୍ରି ପାଇଁ ପ୍ରତ୍ୟୁଷ ପରି ଗୋଟେ ଭଲ ପିଲା ମୁଁ ଆଉ କୋଉଠୁ ଖୋଜି ପାଇବିନି ନା। କ'ଣ କହୁଛୁ?
ହଁ, ଆପଣ ଠିକ୍ କହିଛନ୍ତି। ପ୍ରତ୍ୟୁଷ ବାବୁଙ୍କଠୁ ଭଲ ପିଲା ଆଉ କୋଉଠି ମିଳିବେନି।
ମୁଁ ଜାଣିଥିଲି ମୋରି କଥାରେ ତୁ 100% ରାଜି ହେବୁ। ସେଇଥିପାଇଁ ପରା ତତେ ଡାକି ମୁଁ ଆଗ କହିଲି।
କିନ୍ତୁ ମାମୁଁ, ମାଇଁ ଆଉ ଆଈ?
ରାଜି ହେବେନି ଜାଣିଛି। ସେଇଥିପାଇଁ ତ ମୁଁ ଏ ପାର୍ଟିର ଆରେଞ୍ଜମେଣ୍ଟ କରିଛି। ଶୁଣ, ଏବେ ତୁ କହ, ମୋ ଆଇଡ଼ିଆଟା ତୋତେ କେମିତି ଲାଗିଲା?
ବଢ଼ିଆ ମାମୁଁ, ବହୁତ ବଢ଼ିଆ ଆଇଡ଼ିଆ। ଏମିତିରେ ତ କେହି କିଛି ଜାଣିପାରିବେନି।
ଏକ୍ଜାକ୍ଟଲି। ଆକ୍ଚୁଆଲି ପାର୍ଟି ଭିତରେ କହିଦେଲେ ମାନେ କେହି କିଛି କହିପାରିବେନି। ତେଣୁ କାଲି ଏ ପାର୍ଟି ଭିତରେ ଚନ୍ଦ୍ରକାନ୍ତ ରାୟ ଘରେ ଗୋଟେ ବିରାଟ ବଡ଼ ଧମାକା ହବ।
ହଁ ମାମୁଁ, ସତରେ କାଲି ଏ ଘରେ ଗୋଟେ ବହୁତ ବଡ଼ ଧମାକା ହବ।
ବାସ୍, କାଲିର ଅପେକ୍ଷା। କାଲି ହିଁ ପାର୍ଟି ଭିତରେ ମୁଁ ପ୍ରତ୍ୟୁଷ ଆଉ ରାତ୍ରିର ସମ୍ପର୍କକୁ ଗୋଟେ ନୂଆ ନାଁ ଦେବି। କିନ୍ତୁ ସନ୍ଧ୍ୟା ଶୁଣ, ଏ ପାର୍ଟି ନ ସରିଲା ପର୍ଯ୍ୟନ୍ତ ଏ କଥା ତୁ କାହାରିକି କହିବୁନି। ତତେ ମୋ ରାଣ।
ସନ୍ଧ୍ୟା, ମୁଁ ତ ରାତ୍ରିଙ୍କ ସହିତ ସେମିତି କେବେ ବି କଥା ହେଇନି। ଦେନ୍ ସାର୍ କେମିତି ଭାବିନେଲେ ଯେ ମୁଁ ରାତ୍ରିଙ୍କୁ?
ମାମୁଁ କେବେ ମିଛ କୁହନ୍ତିନି ପ୍ରତ୍ୟୁଷ ବାବୁ। ସେ ମୋତେ କହିଛନ୍ତି, ରାତ୍ରି ଆଉ ଆପଣଙ୍କ କଥାବାର୍ତ୍ତା ସେ ନିଜେ ଶୁଣିଛନ୍ତି।
ନା ସନ୍ଧ୍ୟା, ଏସବୁ ମିଛ। ନା ତମ ରାତ୍ରିଙ୍କ ସହିତ କେବେ ଭଲ ପାଇବାର କଥା ହେଇଛି, ନା ରାତ୍ରି କେବେ।
ତମେ ମୋ ଜୀବନ, ତମେ ମୋର ସବୁ କିଛି। ତମ ବିନା ମୁଁ ବଞ୍ଚି ପାରିବିନି।
ମୁଁ ବି ରାତ୍ରି, ଯେବେଠୁ ତମକୁ ଦେଖିଛି ସେବେଠୁ ମୋତେ ଏମିତି ଲାଗୁଛି ଯେମିତି ତମେ ମୋର ମନ ଚୋରି କରି ନେଇଛ।
ତମେ କ'ଣ ମୋତେ ସେତିକି ଭଲ ପାଅ ଯେତିକି ମୁଁ ତମକୁ ଭଲ ପାଏ?
ହଁ ରାତ୍ରି, ହଁ, ମୁଁ ବି ତମକୁ ସେତିକି ଭଲ ପାଏ। ହେ ଭଗବାନ, ତାମାନେ ସେଦିନ କଥା ସବୁ ସାର୍ ଶୁଣିଛନ୍ତି, ଆଉ ଯୋଉଥିପାଇଁ ସାର୍ ମୋତେ ଡାକି ରାତ୍ରିଙ୍କ ବିଷୟରେ କଥା ହଉଥିଲା, ମୁଁ ଭାବିଲି ସେ ସନ୍ଧ୍ୟାଙ୍କ ବିଷୟରେ କଥା ହଉଛନ୍ତି। ହେ ଭଗବାନ, ଇଏ ତ ବହୁତ ବଡ଼ ଭୁଲ ବୁଝାମଣା। ସନ୍ଧ୍ୟା, ମୋତେ ଏମିତି କ'ଣ ପାଇଁ ଦେଖୁଛ? ଆରେ ମୁଁ ସତ କହୁଛି, ମୋତେ ବିଶ୍ୱାସ କର, ମୋ ରାତ୍ରିଙ୍କ ସହିତ ସେମିତି କିଛି ବି ସମ୍ପର୍କ ନାହିଁ। ସେସବୁ ସାର୍ ଯାହା ବି ଶୁଣିଛନ୍ତି ସବୁ ଡ୍ରାମା ଥିଲା।
ଡ୍ରାମା?
ହଁ, ଡ୍ରାମା। ସେଦିନ ରାତିରେ ମୁଁ ରାତ୍ରିଙ୍କ ସହିତ ତାଙ୍କ କଲେଜ ଡ୍ରାମାର ରିହର୍ସାଲ କରୁଥିଲି, ଆଉ ସେସବୁ କଥାବାର୍ତ୍ତା ସେ ଡ୍ରାମାର ଗୋଟେ ପାର୍ଟ ଥିଲା। ବିଲିଭ୍ ମି ସନ୍ଧ୍ୟା, ରାତ୍ରି ନିଜେ ମୋତେ ତାଙ୍କ ସାଙ୍ଗରେ ରିହର୍ସାଲ କରିବା ପାଇଁ ବାଧ୍ୟ କରିଥିଲେ, କାହିଁକି ନା କଲେଜରେ ସେ ଫାର୍ଷ୍ଟ ଟାଇମ୍ ପାଇଁ ଆକ୍ଟିଂ କରିବାକୁ ଯାଉଥିଲେ, ଯେଉଁଥିପାଇଁ ସେ ବହୁତ ନର୍ଭସ୍ ଥିଲେ ଆଉ ତାଙ୍କୁ ହେଲ୍ପ କରିବା ପାଇଁ ମୋତେ ରିକ୍ୱେଷ୍ଟ କରିଥିଲେ। ମୋତେ ବିଶ୍ୱାସ କର ସନ୍ଧ୍ୟା, ସେସବୁ ଡ୍ରାମାର ଗୋଟେ ପାର୍ଟ ଥିଲା, ସତ ନଥିଲା।
କିନ୍ତୁ ମାମୁଁ ସେ ଡ୍ରାମାକୁ ସତ ବୋଲି ମାନି ସାରିଛନ୍ତି।
ସନ୍ଧ୍ୟା, ଚାଲ ମୋ ସାଙ୍ଗରେ।
କୁଆଡ଼େ?
ସାର୍ଙ୍କ ପାଖକୁ।
କ'ଣ ପାଇଁ?
ଆମେ ସାର୍ଙ୍କ ପାଖକୁ ଯାଇ ତାଙ୍କୁ ସବୁ ସତ କଥା କହିଦେବା। ଆଉ ମୋର ବିଶ୍ୱାସ ଅଛି ସାର୍ ଆମ କଥା ବୁଝିବେ।
କିନ୍ତୁ ପ୍ରତ୍ୟୁଷ ବାବୁ, ରାତ୍ରି ତ ମାନିବେନି ନା। ସେ ତ ଆପଣଙ୍କ ବିନା ମରିଯିବେ, ଯୋଉଟା ମୁଁ କେବେ ହବାକୁ ଦେବିନି, କାହିଁକି ନା ସେ ମୋ ଭଉଣୀ।
ତାମାନେ ତମେ କ'ଣ କହିବାକୁ ଚାହୁଁ ସନ୍ଧ୍ୟା? ଆରେ ମୁଁ ବି ତ ତମ ବିନା ବଞ୍ଚିପାରିବିନି। ସତ କହୁଛି ମୁଁ, ସତ କହୁଛି, ତମକୁ ନ ପାଇଲେ ମୁଁ ବି ମରିଯିବି।
ପ୍ରତ୍ୟୁଷ ବାବୁ, ନାଇଁ ପ୍ରତ୍ୟୁଷ ବାବୁ, ଆପଣ ସେମିତି କୁହନ୍ତୁନି, କିଛି ହବନି ଆପଣଙ୍କର।
କେମିତି କିଛି ହବନି ସନ୍ଧ୍ୟା? ମୁଁ ତୁମକୁ ଭଲ ପାଏ।
ଯଦି ଆପଣ ମୋତେ ସତରେ ଭଲ ପାଉଛନ୍ତି, ତାହେଲେ ଆପଣଙ୍କୁ ମୋ ସାଙ୍ଗରେ ଆମ ଭଲ ପାଇବାର ସାକ୍ରିଫାଇସ୍ କରିବାକୁ ହବ। ମାମୁଁଙ୍କର ବହୁତ ଋଣ ଅଛି ଆମ ଉପରେ, ବହୁତ କିଛି କରିଛନ୍ତି ସେ ଆମ ଦି ଜଣଙ୍କ ପାଇଁ। ଆଜି ସେସବୁ ଋଣ ଶୁଝିବାର ସମୟ ଆସିଯାଇଛି।
କିନ୍ତୁ ସନ୍ଧ୍ୟା,
ଆପଣଙ୍କୁ ଆମ ଭଲ ପାଇବାର ରାଣ ପ୍ରତ୍ୟୁଷ ବାବୁ, ଆପଣ ଏ ସାକ୍ରିଫାଇସ୍ କରିବେ ମୋ ପାଇଁ, ଆମ ଭଲ ପାଇବା ପାଇଁ।
ଏତେ ବଡ଼ ସାକ୍ରିଫାଇସ୍, ଏତେ ବଡ଼ ସାକ୍ରିଫାଇସ୍ ମୁଁ ଦେଇପାରିବିନି ସନ୍ଧ୍ୟା, ଦେଇପାରିବିନି। ମୁଁ ସବୁ କିଛି ଦେଖିପାରିବି, ହେଲେ ସେ ମଲ୍ହାର ସାଙ୍ଗରେ ତମ ଜୀବନ ନଷ୍ଟ ହେଉଥିବା କେବେ ବି ଦେଖିପାରିବିନି, କେବେ ବି ନୁହଁ।
ଆପଣଙ୍କୁ ସବୁ କିଛି ଦେଖିବାକୁ ହବ, ସବୁ କିଛି ସହିବାକୁ ହବ ପ୍ରତ୍ୟୁଷ ବାବୁ। ମୁଁ ଭାବୁଛି ଆପଣଙ୍କର ଏଠୁ ଚାଲିଯିବା ଉଚିତ।
ଯଦି ଆପଣଙ୍କ ମନରେ ମୋ ପ୍ରତି ଟିକେ ବି ସମ୍ମାନ ଅଛି, ତାହେଲେ ଆପଣ ଏଠୁ ଚାଲି ଯାଆନ୍ତୁ। ପ୍ଲିଜ ପ୍ଲିଜ, ଆପଣ ଏଠୁ ଚାଲି ଯାଆନ୍ତୁ।
ଦୁନିଆ ପଥର, ଏଠି ଜୀବନ ଖେଳନା, ସେ କାହୁଁ ବୁଝିବ ପ୍ରେମୀ ମନର ଯାତନା। ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଇଶ୍କ ଯେ କରେ କେବେ ଭାଙ୍ଗି ସେ ଯାଏ ନା, ସବୁ ସହିଯାଏ ହେଲେ ଓଠ ସେ ଖୋଲେ ନା। ମରିଗଲେ ଖୋଲା ଥିବ ଏ ଆଖି ସାଥିରେ ସାଥିରେ, ପଡ଼ିବନି ପଲକ ମନ ଦେଖି। ତତେରେ ତତେରେ ଏକା ଛାଡ଼ି ଯିବି ନାହିଁ ସାଥିରେ, ନେଇଯିବି ଛବି ତୋର ଆଖିରେ। ବଳିଦାନର ନାମ ଇଶ୍କ, ଇଶ୍କ ପରିଣାମ ଦେଖେ ନା ଇଶ୍କ, ଯୁଗେ ଯୁଗେ ଅମର ଇଶ୍କ, ଇଶ୍କ କେବେ ମରି ପାରେ ନା ଇଶ୍କ। ଜୀବନ ଦିଶୁନି, ମରଣ ଦିଶୁନି, ଦିଶୁଛୁ ଖାଲି ତୁ।
ମୁଁ ନିଜେ ସିନା ଭୋକିଲା ରହିଯିବି, ହେଲେ ମୋ ପିଲାକୁ କେମିତି ଭୋକିଲା ରଖିବି? ନା ବାବା ନା, ମୋତେ ଗୋଟେ କିଛି ଖାଇବାକୁ ନିହାତି ପଡ଼ିବ।
ମିତୁ, ତୁ କିଚେନରେ କ'ଣ କରୁଛୁ? ଖାଇବା ନଉଛୁ?
ଆକ୍ଚୁଆଲି ମମ୍ମି, ମୁଁ ସିନା ଭୋକିଲା ରହିପାରିବି, ହେଲେ ଆପଣ ତ ସବୁ ଜାଣିଛନ୍ତି, ମୁଁ ନ ଖାଇଲେ ମୋ ବେବି ଉପରେ ପ୍ରଭାବ ପଡ଼ିବ, ସେଇଥିପାଇଁ।
ଓକେ ଓକେ, ଖାଇବାର ଅଛି ତ ଡାଇନିଂରେ ବସି ଖା, ଏମିତି ଲୁଚେଇକି ନେବାର କ'ଣ ଅଛି?
Thank you mummy. ଆପଣ ବି ଖାଇବାକୁ ଆସିଛନ୍ତି ନା? ମୁଁ ଜାଣିଛି ଆପଣ ମୋଟେ ଭୋକରେ ରହିପାରିବେନି।
Shut up ୟାର, ମୁଁ ଖାଇବାକୁ ଏଠିକି ଆସିନି। ମୋ ମୁଣ୍ଡଟା ଭୀଷଣ ଜୋର ବିନ୍ଧୁଛି, ସେଥିପାଇଁ କଫି ବନେଇକି ପିଇବାକୁ ଆସିଥିଲି।
ଆଚ୍ଛା ହଉ, ତାହେଲେ ଆପଣ ବସନ୍ତୁ, ମୁଁ ତିଆରି କରିଦେଉଛି।
ଓକେ। ଚାନ୍ଦ ବି ଗଡ୍ ନୋଜ୍ କେଉଁ ଟାଇପ୍ର ମଣିଷ ସିଏ। ଏତେ ସବୁ ପରେ ବି କ୍ଲିୟର ଜଣାପଡ଼ୁଛି ଯେ ସେ ଏବେ ବି କେଉଁଠି ନା କେଉଁଠି ତାଙ୍କ ହାର୍ଟରେ ସେ ସନ୍ଧ୍ୟା ପାଇଁ ଜାଗା ଅଛି। ମୁଁ ତ ଭାବିଥିଲି ଚାନ୍ଦ ସନ୍ଧ୍ୟାକୁ ସବୁଠୁ ବେଶୀ ହେଟ୍ କରିବେ, ବଟ୍ ନୋ। ଓ ଗଡ୍, କିଛି ଏମିତି କର ଯେମିତି ତାଙ୍କ ମନରେ ସେ ସନ୍ଧ୍ୟା ପାଇଁ ଆଉ ଯେତିକି ଏଫେକ୍ସନ୍ ଅଛି ସବୁ ଶେଷ ହେଇଯାଉ ଆଉ ଚାନ୍ଦ ତାକୁ ନିଜେ ଘରୁ ସବୁଦିନ ପାଇଁ ବାହାର କରିଦିଅନ୍ତୁ।
Mummy, coffee. Mummy, ମୋ ବେବିକୁ 1 ମନ୍ଥ ହେଇଯିବଣି, ତେଣୁ ମୁଁ ଭାବୁଥିଲି ମୋତେ ଏବେଠୁ ଆହୁରି କେୟାରଫୁଲି ରହିବାକୁ ପଡ଼ିବ, ସ୍ପେଶାଲି ଖାଇବା ପିଇବା ମ୍ୟାଟରକୁ ନେଇକି। ଏଇ ପିରିୟଡ଼ରେ କ'ଣ ଖାଇବାକୁ ପଡ଼େ, କ'ଣ ନ ଖାଇବାକୁ ପଡ଼େ, ଆପଣ ମୋତେ ପ୍ଲିଜ୍ ଗାଇଡ଼ କରିଦେବେ। ନହେଲେ ମୋ ବେବିର ଯଦି କିଛି ହେଇଯାଏ ତାହେଲେ ମୁଁ ମୋଟେ ସହିପାରିବିନି।
ଓ ମାଇ ଗଡ୍, କାହାର କୋଉ ଚିନ୍ତା, ୟାର ବେବି ଚିନ୍ତା। ଷ୍ଟୁପିଡ୍। ମୋତେ ଲାଗିଲାଣି ୟାର ଏ ଫେକ୍ ପ୍ରେଗନେନ୍ସି ମ୍ୟାଟରକୁ କ୍ଲୋଜ୍ କରିବାକୁ ପଡ଼ିବ। ମିତୁ, ମୁଁ ଯାଉଛି, ଗୁଡ୍ ନାଇଟ୍।
ଯେତେବେଳେ ବି ମୁଁ ବେବି କଥା କହୁଛି, ଇଏ ଏମିତି ଆଭଏଡ଼ କ'ଣ ପାଇଁ କରୁଛନ୍ତି?
ସନ୍ଧ୍ୟା, ତୋ ଜୀବନର ସବୁ କିଛି ବଦଳି ସାରିଛି, ତୁ ନିଜେ ବଦଳେଇଛୁ, ତାହେଲେ ପୁଣି ଏମିତି ମନ ଦୁଃଖ କରି ବସିଛୁ କାହିଁକି? ତୋ ଜୀବନର ସବୁ କିଛି ବଦଳି ସାରିଛି, ତୁ ନିଜେ ବଦଳେଇଛୁ, ତାହେଲେ ପୁଣି ଏମିତି ମନ ଦୁଃଖ କରି ବସିଛୁ କାହିଁକି? ଏମିତି ବସି ରହିଲେ ତତେ ମିଳିବ କ'ଣ? ଯାହା ହରେଇଛୁ ତାକୁ କ'ଣ ଆଉ ଫେରି ପାଇବୁ? ନା, ବରଂ ଆହୁରି ବହୁତ କିଛି ହରେଇଦବୁ। ତୁ ବସିଗଲେ ଜୀବନ ତ ବସିଯିବନି, ସମୟ ବି ବସିବନି, ସେମାନେ ସମସ୍ତେ ଆଗକୁ ଚାଲିଯିବେ, ତେଣୁ ତତେ ବି ସେମାନଙ୍କ ସାଙ୍ଗରେ ଆଗକୁ ଯିବାକୁ ହବ। ଆରେ ତୁ ଏମିତି ମନ ଦୁଃଖ କରି ବସିଛୁ କ'ଣ? ସମୟ ସାଙ୍ଗରେ ପାଦ ମିଶେଇକି ଚାଲ। ଜୀବନଠୁ ହାରିଗଲେ ତୁ ସବୁ କିଛି ହରେଇଦବୁ। ନା, ହାରିବିନି ମୁଁ। ଜୀବନ ମାନେ ତ ଖାଲି ଭଲ ପାଇବା ନୁହଁ ନା, ଆହୁରି ବହୁତ କିଛି ଅଛି। ମୁଁ ଚାଲିବି, ଜୀବନ ସାଙ୍ଗରେ ପାଦ ମିଶେଇ ଚାଲିବି, ବହୁତ ଆଗକୁ ଯିବି।
ଚାନ୍ଦ, ସବୁବେଳେ ଏମିତି ବସିକି ଚିନ୍ତା କଲେ ଲାଭ କ'ଣ? ଲିଭ୍ ଇଟ୍ ନା, please Chand, forget everything.
ପାରୁନି ଜେନି, ଚେଷ୍ଟା କରିବି ପାରୁନି। ଜୀବନ ଥିଲା ପର୍ଯ୍ୟନ୍ତ ବି ପାରିବିନି।
ମା, ଜଳଖିଆ ତିଆରି ସରିଗଲାଣି, ଆପଣଙ୍କ ପାଇଁ ଏଇଠିକି ନେଇ ଆସିବି ନା ଆପଣ ତଳକୁ ଯିବେ?
ନୋ ନୋ, ଏଠିକି ଆଣିବା ଦରକାର ନାହିଁ, ମୁଁ ଡାଇନିଂକୁ ଯିବି।
ହଉ ଠିକ୍ ଅଛି, ଆପଣ ଆସନ୍ତୁ।
ଗୋବିନ୍ଦ।
ହଁ ମା।
ତୁ ଗୋଟେ କାମ କର, ସେ ଚାଟା ଏଇଠୁ ନେଇକି ଯା, ଥଣ୍ଡା ହେଇଗଲାଣି।
ହଉ ଠିକ୍ ଅଛି। ମା, ଆପଣ ଟିକେ ବାବୁଙ୍କୁ ବୁଝାନ୍ତୁ ନା।
ହଉ ଠିକ୍ ଅଛି, ତୁ ଟେନସନ୍ ହେବା ଦରକାର ନାହିଁ, ତୁ ଯା। Chand, I am scared now. ଏମିତି ଚିନ୍ତାରେ ବସି ବସି ତମ ଦେହଟା ଆଉ ବେଶୀ ଖରାପ ନ ହେଇଯାଉ।
କାକା।
ହଁ ମା।
ନିଅ, ଏ ପ୍ଲେଟ୍ ଗୁଡ଼ା ସବୁ ସେପଟେ ରଖିଦିଅ। ହଁ, ସବୁ ପ୍ଲେଟ୍ରେ ସ୍ପୁନ୍ ରଖିଦବ।
ହଉ, ଠିକ ଅଛି।
କାକା, ସମସ୍ତଙ୍କୁ ଚାହା ଦେଇ ଆସିଲ ତ?
ହଁ, ସମସ୍ତଙ୍କୁ ଦେଇକି ଆସିଲି।
Very good. ଆଉ ସନ୍ଧ୍ୟା? କ'ଣ ହେଲା କାକା, କିଛି କହୁନ ଯେ? ବୁଝିଗଲି, ତମେ ସନ୍ଧ୍ୟାକୁ ଚାହା ଦେଇନ ନା? ଏସବୁ ବହୁତ ଖରାପ କଥା କାକା। ଆଟଲିଷ୍ଟ ତମ ପାଖରୁ ଏଇଟା ମୁଁ ଆଶା କରିନଥିଲି। ସମସ୍ତଙ୍କୁ ଦେଲ, ତାକୁ କ'ଣ ପାଇଁ ଦେଲନି?
ତମେ ତ ସବୁ କଥା ଜାଣିଛ ରାତ୍ରି ମା।
ତମେ କୁହ କାକା, କାହାକୁ ଖାଇବାକୁ ନ ଦେଇ ଭୋକରେ ଏମିତି ରଖିବା କ'ଣ ଏ ଘରର ପରମ୍ପରା ନୁହଁ ନା? ତାହେଲେ ତମେ ଏମିତି କାହିଁକି କରୁଛ?